ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଫାଷ୍ଟ ତ ମୋ ଭଏସ୍କୁ ସମସ୍ତେ ଇଗ୍ନୋର କରିବେ, କାରଣ ବହୁତ ହି ସିରିୟସ୍ ବାଲା ମୋତେ ଥଣ୍ଡା ହେଇଯାଇଛି। କଣ୍ଟିନ୍ୟୁଅସଲି 2-3 ଦିନ ହେଲାଣି, ମାନେ ବହୁତ ହି ଜୋରସେ ଥଣ୍ଡା, ତଣ୍ଟି ଫିଟୁନି ପୁରା, ମାନେ ଦୁଇ ସାଇଡ଼୍ ଟନସିଲ୍ ଗୁଡ଼ା ପୁରା ମାନେ ଫୁଲି ଯାଇଛି, ପୁରା ବଥା ହେଇଯାଇଛି। ଆଉ ନା ଖାଇବାରେ କିଛି ଟେଷ୍ଟ ଲାଗୁଛି, ନା ସ୍ମେଲ୍ ହେଉଛି, କିଛି ବି ଲାଗୁନି। ଖାଲି ଯାହା ଗରମ ଆଉ ରାଗ ଏ ଦୁଇଟା ଫିଲ୍ ହେଉଛି, ଆଉ କିଛି ବି ଜଣାପଡ଼ୁନି। କିଛି ବି ଖାଇତେ ବି ଇଚ୍ଛା ହେଉନି, କିନ୍ତୁ ଖାଇବାକୁ ତ ପଡ଼ୁଛି। ଆଉ ଚାହାଟା ଟିକେ ଭଲ ଲାଗୁଛି, ଆଉ କିଛି ବି ଖାଇବା ପିଇବାକୁ ଇଚ୍ଛା ହେଉନି, ଏତେ ଜୋରସେ ଥଣ୍ଡା ଧରିଛି। ଆଉ ଏପଟେ 2-3 ଦିନ ହେଲାଣି ଟିକେ ବି ଖରା ହେଉନି, ଆଉ ଝିପ୍ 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 ଏମିତି ବର୍ଷା ହେଉଛି। ଜୋରସେ ବର୍ଷା ହେଉନି, କିନ୍ତୁ ଝିପ୍ ଝିପ୍ ବର୍ଷା ହେଉଛି, ଖରା ହେଉନି, ପୁରା ଥଣ୍ଡା ପବନ ହେଉଛି। କୁଲର୍ ବଗେରା ବି ଚଲେଇବାକୁ ପଡ଼ୁନି, ହେଉଛି ଆମେ ଘୋଡ଼େଇ ହେଇକି ଶୋଉଛୁ। ଏପଟେ ଏତେ ମାନେ ଥଣ୍ଡା ଲାଗୁଛି। ଆପଣଙ୍କ ଆଡ଼େ କ'ଣ କେମିତି ପାଗ କରିଛି କହିବେ। ଆଉ ଏବେ ମର୍ଣ୍ଣିଂ ଟାଇମ୍ ପାଖାପାଖି 7:30 କି 8ଟା ଏମିତି କ'ଣ ଟାଇମ୍ ହେଇଥିବ। ସମସ୍ତେ ଆମେ ଉଠି ଯାଇଛୁ। ଆମେ ଏଇଠି ମା ଝିଅ ଦୁଇ ଜଣ ସାରା ବ୍ରସ୍ କରିଦେଉଛୁ, ତାପରେ ବ୍ରେକଫାଷ୍ଟ ବଗେରା କ'ଣ ଖାଇକି ତାପରେ ଲାଗି ପଡ଼ିବୁ ଲଞ୍ଚ ବନେଇବାରେ। ଆଜି ଜଲ୍ଦି ଜଲ୍ଦି ରୋଷେଇବାସ କରାହେବ, କାରଣ ମା ହେରିକା ଆଜି ଯିବେ, ମାନେ ମା ହେରିକା ଆଜି ପଳେଇବେ ହେଉଛି, ସେଥିଲାଗି ଆଜି ଜଲ୍ଦି ଜଲ୍ଦି ରୋଷେଇବାସ କରାହେବ। ସକାଳୁ ଆଜି ହଜବେଣ୍ଡ ନେଇ ଆସିଥିଲେ ଫିସ୍ ଆଉ ଫିସ୍ର ବିହନ, ତ ସେଇ ବିହନଟାକୁ ମୁଁ ପକୋଡ଼ା ବନେଇଦେବି ଆଉ ଫିସ୍ କରି ବନେଇବି। ବିହନ ପକୋଡ଼ା ସେଗୁଡ଼ା ଖାଇଦେବେ ହଜବେଣ୍ଡ। ହେଉଛି ଆଜି କିଛି ବ୍ରେକଫାଷ୍ଟ ବନେଇବିନି। ଭାବୁଥିଲି ସ୍ୟାଣ୍ଡୱିଚ୍ ବନେଇଥାନ୍ତି, କିନ୍ତୁ ଯେତେବେଳେ ଦେଖିଲି ସେ ବିହନ ଆଣିଛନ୍ତି, ସେଇଗୁଡ଼ାକୁ ହିଁ ପକୋଡ଼ା ବନେଇଦେବି ଆଉ ସେଇଗୁଡ଼ାକୁ ହିଁ ଖାଇଦେବେ ସମସ୍ତେ।
ଫ୍ରେଣ୍ଡସ୍, ଫାଇନାଲି ମୋର ରୋଷେଇ ସରିଗଲା। ଏଠି ଭାତ ହେଇଯାଇଛି ଆଉ ମାଛ ବି ତରକାରୀ ହେଇଗଲା। ସୋରିଷ ବାଟଣ ଦେଇକି ଆଜି ବନେଇଛି ମାଛ ତରକାରୀ। ଦେଖିବା କେମିତି ଲାଗୁଛି, ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଆଉ ରୋଷେଇବାସ ସବୁ ସରିଲା, ଝିଅର ବି ଗାଧୁଆ ପାଧୁଆ ସବୁ ସରିଯାଇଛି। ଝିଅକୁ ଖୁଏଇବି, ଶୋଇବି, ତାପରେ ଯିବି ମୁଁ ଡ୍ରେସ୍ ପତ୍ର ଚେଞ୍ଜ ବଗେରା କରିକି ଫ୍ରେଶ୍ ହେଇକି ଆସିକି ତାପରେ ହଜବେଣ୍ଡ ଆସିଯାଇଥିବେ, ଦୁଇ ଜଣ ମିଶିକି ଖାଇବୁ। ୟମି। ଖାଲି ଟିକେ ଲୁଣ ପଡ଼ିବ, ଲୁଣ ଟିକେ କମ୍ ହେଇଛି। ଆଉ ଟିକେ ରାଗ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଗୁଡଲି ଖାଇବ, ଏତେ ରାଗ କରିହେବନି। ଟିକେ ଲୁଣ ପକେଇଦେବା। ଲୁଣ ଡବା କାଇଁ? ସଣ୍ଡେରେ ଫିସ୍ କରି ହେଇଛି। ତ ଆପଣମାନଙ୍କ ଘରେ ସଣ୍ଡେରେ ଆଜି କ'ଣ ରୋଷେଇ ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗରମ କେମିତି ହେଉଛି କହିବେ। ଏପଟେ ତ ବହୁତ ହି ଜ୍ୟାଦା ଗରମ ଲାଗୁଛି, କିନ୍ତୁ ଗାଁରେ ତ ବହୁତ ହି ଜ୍ୟାଦା ଗରମ ହେଉଛି। ମାନେ ମୋ ଶାଶୁ ଘରେ ଯାଜପୁରରେ ବହୁତ ହି ଜ୍ୟାଦା ଗରମ। ସେଠି ଗୋଟେ ଦିନ ପାଇଁ ଯାଇଥିଲି, ପୁରା ପରେଶାନ ହେଇଗଲି। ଏଥର ହଜବେଣ୍ଡଙ୍କୁ କହିଛି ଗାଁକୁ ରଜକୁ ଗଲେ ସେ ଯାହାହେଲେ ବି ଗୋଟେ କୁଲର୍ ଫୁଲର୍ ଯାହାହେଲେ ଆଣିବେ, ନହେଲେ ଉପର ରୁମ୍ରେ ଜମା ବି ରହି ହେବନି, ଏତେ ଗରମ ଉପର ରୁମ୍ଟାରେ। ମାଟା ଆସନ ପକା, ପାଣି ବୋଟଲ ନେଇ ଚାଲେ, ଖାଇବା 1:30 ହେଲାଣି। ଆସନ ପକେଇଲୁ? ଆସନ କାଇଁ? ଏପଟେ ପକା, ପକା, ମୁଁ ଟିଭି ଲଗାଉଛି, ପକା। ଏଇଠି ବସ, ବସ, ଆସନ ବ। ସାନ ଝିଅ ପୁରା ନିଘୋଡ଼ ନିଦରେ ଶୋଇଛି। ତା ସାଙ୍ଗେ ଯାଇକିନା ଟୁଡ଼ୁ ଲାଗୁଥିଲା, ମୁଁ ଟୁଡ଼ୁକୁ ରାଗିଲି, ପଳେଇ ଆସିଲା, କିନ୍ତୁ ତା ନିଦ ଖୋଲୁନି, ପୁରା ନିଘୋଡ଼ ନିଦରେ ଶୋଇଛି। ଟୁଡ଼ୁକୁ ଖୁଆଇଦେବି। 2ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଟୁଡ଼ୁକୁ ଖୁଆଇ ପିଏଇକି ଶୋଉ ଶୋଉ ହେଉଛି 2ଟା 15-20 ହେଇଯାଇଥିବ। ସେଥି ଭିତରେ ହଜବେଣ୍ଡ ବି ପଳେଇ ଆସିଥିବେ, ତାପରେ ଆମେ ଖାଇବୁ ଆଉ। ଓହୋ, ଟାଇମ୍ ଏବେ 4ଟା ହେଇଗଲାଣି। ଜଷ୍ଟ ଖାଇ ପିଇକି ଆସିଲି, 4ଟା ବାଜିଗଲାଣି। ଏତେ ଲେଟ୍ ହେଇଗଲା, ଏତେ ଜୋରସେ ଭୋକ ଲାଗୁଥିଲା, ମାନେ ଜୋରସେ ପୁରା ଭୋକ ଲାଗୁଥିବ, ଖାଇଲେ ଏତେ ଶାନ୍ତି ଲାଗେ, ମାନେ କହିବା କଥା ନାହିଁ। ଖାଇକି ଆସିଲି, ଘଣ୍ଟେ ଖଣ୍ଡେ ଟିକେ ରେଷ୍ଟ ନେବି, ତାପରେ ଯିବା ଘର ଝାଡ଼ୁ ଫାଡ଼ୁ ମାରିବି, ଚାହା ବନେଇବି। ଏ ଛୁଆଟା ଉଠି ପଡ଼ିଲା। ଟିକେ ଶୋଇପଡ଼ିବି ଅଧଘଣ୍ଟା ଖଣ୍ଡ। ଆଉ ଏତେ ଝାଳ ବାହାରିକି ମୁଣ୍ଡ ଏତେ କୁଣ୍ଡେଇ ହେଉଛି, 2-3 ଦିନ ଭିତରେ ଭାବୁଛି ଟିକେ ହେୟାର ୱାଶ୍ କରିବି, ଦେଖିବା।
15-20 ମିନିଟ୍ ଖଣ୍ଡ ମୁଁ ଶୋଇପଡ଼ିଥିଲି। ତାପରେ ଉଠିକି ଘର ଝାଡ଼ୁ ମାରିକି ଚାହା ବନେଇକି ପିଇଲି, ହଜବେଣ୍ଡକୁ ଦେଲି। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଆଜି ଏତେ ବଢ଼ିଆ ପବନ ହେଉଥିଲା, ମୁଁ ଭାବିଲି କିଛି ସମୟ ଯାଇକି ଛାତ ଉପରେ ଟିକେ ବୁଲିକି ଆସିବା, ମାଇଣ୍ଡଟା ଫ୍ରେଶ୍ ଲାଗିବ। ଆଉ ଆମ ଛାତରୁ ପାହାଡ଼ ଏତେ ସୁନ୍ଦର ଭ୍ୟୁ, ଏତେ ବଢ଼ିଆ ଦେଖାଯାଏ, ପୁରା ମନ ଖୁସି ହେଇଯିବ। ଆଉ ଆଜି ତ ବହୁତ ହି ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ପବନ ହେଉଥିଲା। ଆଉ ଦେଖନ୍ତୁ, ଆମ ମାନେ ଚାରିପଟରେ ଖାଲି ପାହାଡ଼ ହିଁ ପାହାଡ଼, ଏତେ ବଢ଼ିଆ ଲାଗୁଥିଲା। ପୁରା ଥଣ୍ଡା ଥଣ୍ଡା ପବନକୁ, ଏଇ ଯେଉଁ ଗରମ ପାଗରେ ଥଣ୍ଡା ପବନ ଟିକେ ଦେହରେ ବାଜିଲେ ଏତେ ସୁକୁନ ମିଳେ। ଆଉ ହେଉଛି ଟାଇମ୍ କାଢ଼ିକି ଡେଲି ଡେଲି ଆସିକି ଛାତ ଉପରେ ବୁଲିବାକୁ ତ ଜମା ବି ମାନେ ପସିବୁଲ୍ ନୁହେଁ, କାରଣ ଦୁଇଟା ଛୁଆଙ୍କୁ ତ ମୁଁ ଛାଡ଼ିକି ଆସିପାରିବିନି। ଆଜି ଯେହେତୁ ହଜବେଣ୍ଡ ଟିକେ ଘରେ ଥିଲେ, ତ ମୁଁ ତାଙ୍କୁ କହିଲି ଦୁଇ ଜଣଙ୍କୁ ଦେଖୁଥାଅ, ମୁଁ ଟିକେ ଛାତ ଉପରୁ ବୁଲି ବୁଲି ଆସେ। ମୁଁ ଆସିଲି ଛାତ ଉପରକୁ, କିଛି ସମୟ ମାନେ 15-20 ମିନିଟ୍ ବୁଲିକି ଗଲି। ସେତିକିରେ ବି ମୋତେ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଏମିତି ଲାଗୁଥିଲା ଯେମିତି ଘଣ୍ଟେ 2 ଘଣ୍ଟା ପାଖାପାଖି ଏଇଠି ବସି ହିଁ ଥାନ୍ତି। ଏତେ ସୁନ୍ଦର ପବନ ହେଉଥିଲା, କିନ୍ତୁ ରହିହେବନି। ତ 15-20 ମିନିଟ୍ ହିଁ ମୋ ପାଇଁ ବହୁତ। ସେତିକି ଟାଇମ୍ ମୁଁ ଏଠି ଟିକେ ବସିଲି, ମାଇଣ୍ଡକୁ ଫ୍ରେଶ୍ କଲି, ନିଜକୁ ଟାଇମ୍ ଦେଲି ଆଉ ମୋବାଇଲରେ ଗୀତ ବଜେଇକି ଶୁଣିଲି। ଦେନ୍ ତାପରେ ମୁଁ ପଳେଇଲି ଘରକୁ।
ଆସ୍ତେ ଆସ୍ତେ, ଜୋରସେ ଝୁଲେଇବୁନୁ, ସେ ଡରିଯିବ। ହଁ, ଆସ୍ତେ। ଆସ୍ତେ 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 ଝୁଲେଇବୁ। ଆସ୍ତେ, ପଡ଼ିଯିବ। ପୁଣି ତାକୁ ବୁଲଉଛୁ, କହୁଛି ପଡ଼ିଯିବ ବୁଲେଇଲେ। କଣ କହୁଛୁ ମାଟା? ଦୋଲି ଖେଳୁଛି କି? ହଁ, ଦୋଲି ଖେଳୁଛି। ହସ ତ ଖାଲି, ଆଉ ଖାଲି ହସ। ହୁଁ, ଟିଭି ଦେଖିବୁ? କ'ଣ ଦେଖିବୁ, ଅଗି ନା ବେର୍? ଅଗି ଦେଖିବୁ। ଓକେ ଓକେ ଟୁଡୁ। ମୁଁ ଟିକେ ବେଶୀ ଭଲ ଦେଖାଯାଉଛି। ମୁଁ ଚଷମା ଖୋଲିଦେଲେ ଦେଖ।
କ'ଣ ଚଷମା ଖୋଲିଦେଲେ କ'ଣ ଦେଖାବାର କ'ଣ ଅଛି?
ଦେଖ ଦେଖ, ମୁଁ ଟିକେ ଅଧିକ କରେ, ତୁ ଟିକେ କଳା ଅଛୁ।
ଚଳିବ।
ତୁ ଟିକେ ମୋଟି ଅଛୁ ମୋ ଠାରୁ।
ନିଜକୁ ଭାବୁଛୁ କ'ଣ?
ଐଶ୍ୱର୍ଯ୍ୟା ରାୟ। ନନା କୁହନ୍ତି ମୁଁ ହେଉଛି, ମୁଁ ପୁନେଇ ଚାନ୍ଦ ଲୋ, ମୁଁ ପୁନେଇ ଚାନ୍ଦ। ନନା କୁହନ୍ତି ମୁଁ ପୁନେଇ ଚାନ୍ଦ। ସେଦିନ ସେ ଫଟୋଟା ଯୋଉ ଉଠେଇ ନଥିଲେ ଛାତ ଉପରେ, ନନାକୁ ପଠେଇଲି, ନନା କହିଲେ ପୁନେଇ ଚାନ୍ଦ ମୁଁ ହଉଛି। ମୁଁ ତାପରେ କୁଲୁରି ପଡ଼ିଲି। ଆଉ ଯାହା ହଉ, ଏତେ ପ୍ରସନ୍ନ ହେଲାଣି, ପୁନେଇ ଚାନ୍ଦ କୁହାଯାଉଛି ମତେ।
ବାହା ହେଇଛନ୍ତି ଯେତେବେଳେ ଆଉ କଣ କହିବେ?
ଚାନ୍ଦ।
ବାହା ହେଇଛନ୍ତି ଯେତେବେଳେ ଆଉ କଣ କହିବେ? ପୁନେଇ ଚାନ୍ଦ କହିବେ।
ସତ, ଦେଖିବୁ ଦେଖିବୁ, ମେସେଜ ଦେଖିବୁ।
ଆଉ କଣ କହିବେ?
ଭାବୁଛି ମିଛରେ।
ଅମାବାସ୍ୟା କଳା ଅନ୍ଧାର କହିବେ କି?
ଇଏ ଭାବୁଛି ମିଛରେ। ମୁଁ ଆକୁ ମେସେଜ କାଢ଼ିକି ଏଇନା ଦେଖେଇଦେବି, ଲେଖା ହେଇଛି, ନନା ପଠେଇଛନ୍ତି ପୁନେଇ ଚାନ୍ଦ, ମୁଁ ଦେଖାଯାଉଛି ପୁନେଇ ଚାନ୍ଦ ପରିକା ଚାନ୍ଦ। ଘଣ୍ଟାଟେ ଆସି ହେଲାଣି, ଆସିଲାଣି ମ୍ୟାଗି ବନେଇବ ବୋଲି, ଭୋକରେ ହସା ଉଠିଲାଣି। ଘଣ୍ଟାଟେ ହେଲାଣି ମ୍ୟାଗି ବନଉଛି। ତା ଦେହରେ ପୁଣି ଏ ଡବାଟାକୁ ଆଜି ପକେଇକି ଭାଙ୍ଗି ଦେଇଛି, ନୂଆ ଡବାଟା। ଆଜି ନନା ଆସନ୍ତୁ, ମୁଁ ପଚାରିବି। ଟୁଡୁ ଟୁଡୁ, ଆଜା ମ୍ୟାଗି ଖାଇବା, ଆଜା ଆଜା। ନନା ଆସିଲେ ଆଜି ପଚାରିବି, ନନା ଆକ୍ଚୁଆଲିରେ ମୋତେ କହିଥିଲେ ନା ମୁଁ ତାଙ୍କ ସ୍ତ୍ରୀ ବୋଲି ଏମିତି ହିଁ କହିଦେଇଛନ୍ତି। ପୁରା ପ୍ଲେଟ୍ ଫ୍ଲେଟ୍ ଧରିକି ଟୁଡୁ ପୁରା ରେଡି ହେଇଗଲାଣି ଖାଇବ ବୋଲି। ପ୍ଲେଟ୍ ହାତେ ନାହିଁ, ସ୍ପୁନ୍ ଏଇ ତ ନିଅ ଟୁଡୁ। Welcome. Thank you, ମେମେକୁ thank you କହିଦିଅ।
Thank you, Mama.
Good, ଚାଲ ଖାଇବା।
ତାପରେ ମଧୁ ଏଠି ମ୍ୟାଗି ବନେଇକି ନେଇ ଆସିଲା। ଆମେ ତିନି ଜଣ ଆରାମସେ ବସିକି ଖାଇଦେଲୁ ମ୍ୟାଗି। ଆଉ ମା ହେରିକାଙ୍କର ଆଜି ଯିବାର ଥିଲା, କିନ୍ତୁ ସେମାନେ ଆଜି ଗଲେନି, କାଲି ସେମାନେ ପଳେଇବେ। ତ ଆମ ତିନି ଜଣଙ୍କର ଏଇଟା ଲାଷ୍ଟ ସାଙ୍ଗରେ ମ୍ୟାଗି ଖିଆ। ତାପରେ କେବେ ମଧୁ ଆସିବ, କ'ଣ ହେବ, କେବେ ପୁଣି ଏକାଠି ହେବ, କିଛି ଠିକ୍ ନାହିଁ। ତ ଯାହା ବି ଯେମିତି ବି ହଉ, ୟା ପରେ ମୋତେ ସବୁ ଏକାଠିଆ ହିଁ ହ୍ୟାଣ୍ଡେଲ୍ କରତେ ପଡ଼ିବ, କାରଣ ମା, ମଧୁ ସମସ୍ତେ ହିଁ ପଳେଇବେ କାଲିଠୁ। ତ ଏଇଠି ଆମେ ଆରାମସେ ମ୍ୟାଗି ଖାଇଦେଉଛୁ। ତ ଫ୍ରେଣ୍ଡସ୍, ହୋପ୍ ଆଜିର ଏଇ ସ୍ମୁଥ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଆଉ ମାନେ ଭଲ ଭିଡ଼ିଓ ସହିତ। ହୋପ୍ ସେତେବେଳକୁ ମୋ ଦେହ ଭଲ ହେଇଯାଇଥାଉ, ତଣ୍ଟି ଫଣ୍ଟି ସବୁ ଫିଟି ଯାଇଥାଉ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା।